ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣଙ୍କୁ ଓଡ଼ିଆ ବ୍ରେକିଂ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ସକାଳ କ'ଣ ଟପ୍ ନ୍ୟୁଜ୍ ଅପଡେଟ୍ ରହିଛି, ଚାଲନ୍ତୁ ଦେଖିନେବା। ତା ସହିତ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିରେ ଆପଣ ସମସ୍ତେ ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ ଭାବରେ କରିବେ। ଦେଖନ୍ତୁ, ପ୍ରଥମ ଖବର, ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଡିସେମ୍ବର ସୁଦ୍ଧା 1 କୋଟି ମହିଳା ହିତାଧିକାରୀଙ୍କୁ ମିଳିବ ଟଙ୍କା। ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ଡିସେମ୍ବର ସୁଦ୍ଧା 1 କୋଟି ମହିଳା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡି କର୍ମୀ। ଏଥିପାଇଁ ସମସ୍ତଙ୍କର ଯାଞ୍ଚ ସରିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ସୁଭଦ୍ରା ଯୋଜନା ଲାଗି ଆବେଦନ କରି ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ ପାଇଁ ଗୁରୁବାର ସନ୍ଧ୍ୟାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 24 ତାରିଖରେ 80 ଲକ୍ଷ ମହିଳାଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷରେ ପହଞ୍ଚିଲାଣି ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା। 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗଲ ଆକାଉଣ୍ଟ ଦେବାକୁ ପୁଣି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଗୋଟିଏ ମୋବାଇଲ ନମ୍ବର ସହ ଏକାଧିକ ଆକାଉଣ୍ଟ ଲିଙ୍କ ରହୁଛି। ଡିସେମ୍ବରରେ ପୁଣି ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆଗକୁ ଖବର ଦେଖନ୍ତୁ, ଡୋମିନିକାର ସର୍ବୋଚ୍ଚ ଜାତୀୟ ସମ୍ମାନ ହାତେଇଲେ ପ୍ରଧାନମନ୍ତ୍ରୀ ମୋଦି। ଡୋମିନିକାର ସର୍ବୋଚ୍ଚ ଜାତୀୟ ସମ୍ମାନ ହାତେଇଲେ ପ୍ରଧାନମନ୍ତ୍ରୀ ମୋଦି। ଡୋମିନିକାର ରାଷ୍ଟ୍ରପତି ସିଲେଣ୍ଟି ବୁଟନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁରୁବାର ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ଗୁରୁବାର ଗୁୟାନାର ଜର୍ଜ ଟାଉନରେ ଦ୍ୱିତୀୟ ଭାରତ କାରିକମ୍ ଶିଖର ସମ୍ମିଳନୀରେ ଏହି ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ କୋଭିଡ-19 ମହାମାରୀ ସମୟରେ ଡୋମିନିକାକୁ ସମର୍ଥନ କରିବା ଏବଂ ଭାରତ ଓ ଡୋମିନିକା ସମ୍ପର୍କକୁ ଦୃଢ଼ କରିବାରେ ତାଙ୍କର ପ୍ରତିବଦ୍ଧତା ପାଇଁ ମୋଦିଙ୍କୁ ସର୍ବୋଚ୍ଚ ଜାତୀୟ ପୁରସ୍କାର ଡୋମିନିକା ୱାର୍ଡ ଅଫ୍ ଅନର ପ୍ରଦାନ କରିଛନ୍ତି ଡୋମିନିକା ରାଷ୍ଟ୍ରପତି। ଚାଲନ୍ତୁ, ଖବର ଅଛି, ସରକାର ମାନିଲେ 11 ଦଫା ଦାବି, ଆନ୍ଦୋଳନରୁ ଓହରିଲେ ଟ୍ରକ୍ ମାଲିକ ସଂଘ। ଟ୍ରକ୍ ମାଲିକ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଟ୍ରକ୍ ମାଲିକ ସଂଘ ଆନ୍ଦୋଳନରୁ ଓହରିଛନ୍ତି। ପରିବହନ ମନ୍ତ୍ରୀଙ୍କ ସଙ୍ଗେ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆଜିଠାରୁ ଟ୍ରକ୍ ଚଳାଚଳ ସ୍ୱାଭାବିକ ହେବ। ଗୁରୁବାର ତୃତୀୟ ଥର ପାଇଁ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଟ୍ରକ୍ ମାଲିକ ସଂଘ। ଗତ 10 ତାରିଖରୁ 11 ଦଫା ଦାବିରେ 13 ଜିଲ୍ଲାରେ ଆନ୍ଦୋଳନ ଜାରି ରଖିଥିଲେ ବାଲି ଟ୍ରକ୍ ମାଲିକ ସଂଘ। ଆସନ୍ତା 3 ମାସ ଭିତରେ ସମସ୍ତ ବ୍ୟବସ୍ଥା କରାଯିବା ନେଇ ଘୋଷଣା କରିବା ପରେ ଟ୍ରକ୍ ମାଲିକ ସଂଘ ଆନ୍ଦୋଳନରୁ ଓହରିଛନ୍ତି। ଆସନ୍ତା 10 ତାରିଖରୁ 13 ଜିଲ୍ଲାର 30,000 ଟ୍ରକ୍ ମାଲିକ ଚଳାଚଳକୁ ବନ୍ଦ କରିଦେଇଥିଲେ। ଏହା ନେଇ 150 କୋଟିରୁ ଅଧିକ କ୍ଷତି ମଧ୍ୟ ସେମାନେ ସହିଛନ୍ତି। ତେବେ ଟ୍ରକ୍ ମାଲିକ ସଂଘ ତରଫରୁ 11 ଦଫା ଦାବି ରହିଥିବା ବେଳେ ସରକାର ସବୁ ଦାବି ମାନି ନେଇଥିବା ସଂଘ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ମଦୁଆ ସାର୍ଙ୍କ ପାଇଁ ରାସ୍ତାକୁ ଓହ୍ଲାଇଲେ କଲେଜ ଛାତ୍ରଛାତ୍ରୀ। 3 କିଲୋମିଟର ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କୁ କଲେ ଗୁହାରି। ମଦ୍ୟପ ଅଧ୍ୟାପକଙ୍କ ପାଇଁ ରାସ୍ତାକୁ ଓହ୍ଲାଇଲେ କଲେଜ ଛାତ୍ରଛାତ୍ରୀ। 3 କିଲୋମିଟର ବାଟ ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି। ଯାଜପୁର ଜିଲ୍ଲାର ନରସିଂହ ଚୌଧୁରୀ ସ୍ୱୟଂ ସହାୟିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଅଭିଯୋଗ କରିଛନ୍ତି। ପ୍ରଫେସର ଅଛନ୍ତି, କିନ୍ତୁ କ୍ଲାସ କରୁନାହାନ୍ତି। ଏପରିକି ସବୁ ସମୟରେ ନିଶାରେ ଚୁର ହୋଇ ରହୁଥିବାରୁ ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଅଧ୍ୟାପକ ଥାଇ ମଧ୍ୟ କ୍ଲାସ ଯାଉନାହାନ୍ତି, ତା ସହ ନିଶାରେ ଚୁର ହୋଇ ରହୁଥିବାରୁ ଛାତ୍ରଛାତ୍ରୀ ଅସୁରକ୍ଷିତ ମନେ କରିଛନ୍ତି। ନରସିଂହ ଚୌଧୁରୀ କଲେଜର ସମାଜଶାସ୍ତ୍ର ବିଭାଗର ଏଚଓଡି ଭାବେ କାର୍ଯ୍ୟ କରୁଥିବା ଶ୍ରୀରାମ ମହାର ଚାକିରି ଦିନଠାରୁ କଲେଜ ଆସୁନାହାନ୍ତି। କ୍ଲାସ ନ କରି ଅନ୍ୟ କାର୍ଯ୍ୟରେ ରହୁଥିବାର ପିଲାମାନେ ଅଭିଯୋଗ କରିଛନ୍ତି। ପିଲାମାନେ ତାଙ୍କ ଘରେ କାର୍ଯ୍ୟ କଲେ ମାର୍କ ଦେଉଥିବା ବେଳେ ତାଙ୍କ କଥା ଅରାଜି ହେଲେ ମାର୍କ କାଟି ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ଫଳରେ 30ରୁ ଅଧିକ ଛାତ୍ରଛାତ୍ରୀ 3 କିଲୋମିଟର ବାଟ ପାଦରେ ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଏହି ଘଟଣାରେ ଏଚଡିଏମକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଦେଖନ୍ତୁ, ନ୍ୟାୟ ଦେବାରେ ରାଜ୍ୟ ବିଜେପି ସରକାର ବିଫଳ କହିଲା ବିଜେଡି। ବିଜେପି ସାରା ଦେଶରେ ସୋସିଆଲ ଇଞ୍ଜିନିୟରିଂ କରୁଛି, ବିଭାଜନ କରି ଭୋଟ ନେଉଛି। ହେଲେ ସାମାଜିକ ନ୍ୟାୟ ଦେବାରେ ବିଜେପି ବିଫଳ ହୋଇଛି। ମହିଳା, ଶିଶୁ, ଆଦିବାସୀଙ୍କ ଉପରେ ଅତ୍ୟାଚାର ବଢିଲାଣି। ବଙ୍ଗାମୁଣ୍ଡା ଥାନା ଅନ୍ତର୍ଗତରେ ଜଣେ ଆଦିବାସୀ ମହିଳାଙ୍କୁ ନଭେମ୍ବର 16ରେ ଦୁର୍ବ୍ୟବହାର, ମାଡ଼, ବିଷ୍ଠା ଖୁଆଇବା ନିନ୍ଦନୀୟ। ପାଟଣାଗଡ଼ ଖପରାଖୋଲାରେ ସାମାଜିକ ନ୍ୟାୟ ନ ପାଇ ଶିଶୁ ବିକ୍ରି କଲେ। ଟିଟିଲାଗଡ଼ରେ ବିଜେପି ବିଧାୟକ ନବୀନ ଜୈନ ଜଣେ ନାବାଳିକା ଦଳିତ ଝିଅର ଜବରଦସ୍ତ ବିବାହରେ ସମ୍ପୃକ୍ତ ଅଛନ୍ତି ବୋଲି ବିଜେଡି ଅଭିଯୋଗ ଆଣିଛି। ନୀଳଗିରି ରେମୁଣାରେ ନାବାଳିକା ଧର୍ଷଣ ହୋଇଛି। ବଲାଙ୍ଗୀର ହେଉଛି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଜିଲ୍ଲା, ସେ କିନ୍ତୁ ଚୁପ୍। ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଦେଶ ଯାତ୍ରାରେ। ମୁଖ୍ୟମନ୍ତ୍ରୀ ସିଙ୍ଗାପୁରରେ ଭଗଡ଼ାଙ୍କ ସହ ଭେଟୁଛନ୍ତି। ଟିକସଦାତାଙ୍କ ପଇସାରେ ବିଦେଶ ବୁଲିବା ନିନ୍ଦନୀୟ। ଯଦି ବୁଲିବେ, ନିଜ ପଇସାରେ ବୁଲନ୍ତୁ। ଉପମୁଖ୍ୟମନ୍ତ୍ରୀ ନ୍ୟାୟ ଦେବାରେ ପ୍ରତିଶ୍ରୁତି ଦେଇନାହାନ୍ତି। ଚାଲନ୍ତୁ, ଖବର ଅଛି, ବଢିଲା ତିନି ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟକାଳ। ଚଳିତ ମାସରେ ଶେଷ ହେଉଥିଲା। ତିନି ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟକାଳ ବୃଦ୍ଧି। ତିନୋଟି ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କର 6 ମାସ କାର୍ଯ୍ୟକାଳ ବଢାଇଲେ କୁଳାଧିପତି। ଉତ୍କଳ ରମାଦେବୀ ଏବଂ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟକାଳ ବଢାଇଛି। ଏହି ତିନି ବିଶ୍ୱବିଦ୍ୟାଳୟ କୁଳପତିଙ୍କର କାର୍ଯ୍ୟକାଳ ଏହି ମାସରେ ଶେଷ ହେଉଥିଲା। ଆଗକୁ ଖବର ଦେଖନ୍ତୁ, ଗୁଳି ବିନିମୟ, ଏକ ମାଓବାଦୀ ନିହତ, ଦୁଇ ଗିରଫ। ଦୀର୍ଘ ଦିନ ପରେ ମାଲକାନଗିରି ଜିଲ୍ଲାରେ ବଡ଼ ଧରଣର ଗୁଳି ବିନିମୟ ଘଟିଛି। ମାଲକାନଗିରି ଜିଲ୍ଲା ମଧ୍ୟକୁ ବାହାର ରାଜ୍ୟରୁ ମାଓବାଦୀ ପଶିବାକୁ ଉଦ୍ୟମ ବେଳେ ଡିଭିଏଫ୍ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଏହି ଗୁଳି ବିନିମୟ ଘଟିଥିବା ସୂଚନା ମିଳିଛି। ତଥ୍ୟ ଅନୁଯାୟୀ, କାଲିମେଲା ବ୍ଲକରେ ଥିବା ଜିନେଲଗୁଡ଼ା ଜଙ୍ଗଲ ଦେଇ କିଛି ମାଓବାଦୀ ଜିଲ୍ଲା ମଧ୍ୟକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ଏହି ଖବର ପାଇ ଉକ୍ତ ଅଞ୍ଚଳରେ ଡିଭିଏଫ୍ ଯବାନମାନେ ତଲାସି ଅଭିଯାନ ଆରମ୍ଭ କରିଥିଲେ। ତେବେ ବିଳମ୍ବିତ ରାତିରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ସାମ୍ନାସାମ୍ନି ହେବା ସହ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଆଗକୁ ଏକ ବଡ଼ ଖବର ଦେଖନ୍ତୁ। ପିଏମ୍ ଆବାସ ଯୋଜନାରେ ମହିଳାଙ୍କୁ ଦିଆଯିବ ପୂର୍ଣ୍ଣ ମାଲିକାନା। ଏଣିକି ପିଏମ୍ ଆବାସ ଯୋଜନାରେ କେବଳ ମହିଳା ହେବେ ମାଲିକାଣୀ। କେନ୍ଦ୍ର ସରକାର ଗ୍ରାମୀଣ ପିଏମ୍ ଆବାସ ଯୋଜନାରେ ଆଣିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ। କେବଳ ମହିଳାଙ୍କୁ ଦିଆଯିବ ଏହି ଯୋଜନାରେ ଘର। ତେବେ ବର୍ତ୍ତମାନ ପାଇଁ ଏହି ଯୋଜନାକୁ ନେଇ ଆଧିକାରିକ ଭାବେ କିଛି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଏହା ଉପରେ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଯିବ ବୋଲି ସୂତ୍ରରୁ ପ୍ରକାଶ। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ମୁତାବକ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ମହିଳାଙ୍କୁ ମୋଦି ସରକାର ପ୍ରାଧାନ୍ୟ ଦେବାକୁ ଚାହୁଁଛନ୍ତି। ତେଣୁ ଯୋଜନାରେ ସ୍ୱୀକୃତ 74% ଘରର ସ୍ୱାମିତ୍ୱ ଖାଲି ମହିଳାଙ୍କୁ ବା ଯୁଗ୍ମ ଭାବେ ମହିଳାଙ୍କ ପାଖରେ ରହିଛି। ଖବରକାଗଜ ସହ ବାର୍ତ୍ତାଳାପ ବେଳେ ଅଧିକାରୀ କହିଛନ୍ତି, ଦ୍ୱିତୀୟ ଚରଣରେ ମହିଳା ଯୋଜନାରେ ସ୍ୱାମିତ୍ୱ ପୂର୍ଣ୍ଣ ରୂପରେ ଦେବାକୁ ଲକ୍ଷ୍ୟ ରଖାଯାଇଛି। ପିଏମ୍ ଆବାସ ଯୋଜନା ମୋଦି ସରକାର 2016ରୁ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଗ୍ରାମାଞ୍ଚଳ ପାଇଁ ଦୁଇଟି ବିକଳ୍ପ ରହିଛି, ଯେଉଁଥିରେ ମହିଳାଙ୍କ ସ୍ୱାମିତ୍ୱ ବା ଯୁଗ୍ମ ରୂପେ ସ୍ୱାମିତ୍ୱର ବ୍ୟବସ୍ଥା ରହିଛି। ଏହି ଯୋଜନାରେ କେବଳ ପୁରୁଷଙ୍କୁ ସ୍ୱାମିତ୍ୱ ଦେବାର ବ୍ୟବସ୍ଥା ନାହିଁ। ତେବେ ଆଗକୁ ସମ୍ପୂର୍ଣ୍ଣ ରୂପେ କେବଳ ମହିଳାଙ୍କୁ ହିଁ ଘର ମାଲିକାନା ଦେବାର ବ୍ୟବସ୍ଥା କରାଯାଉଛି। ଆଗକୁ ଖବର ଦେଖନ୍ତୁ। ରିଟାୟାରମେଣ୍ଟ ଏଜ୍ ହେଲା ପରିବର୍ତ୍ତନ, 60 ନୁହେଁ, ଏଣିକି ଏତିକି ବର୍ଷ ପର୍ଯ୍ୟନ୍ତ କରିପାରିବେ ଚାକିରି। ସରକାରୀ କର୍ମଚାରୀମାନଙ୍କ ବୟସ ସୀମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଣିକି 60 ବର୍ଷରେ କର୍ମଚାରୀଙ୍କୁ ମିଳିବନି ଅବସର। ଏହି ବୟସ ସୀମାକୁ ବୃଦ୍ଧି କରିବାକୁ ସରକାରଙ୍କ ତରଫରୁ ନିର୍ଣ୍ଣୟ ନିଆଯାଇଛି। ଚାକିରି କ୍ଷେତ୍ରରେ କେନ୍ଦ୍ର ସରକାର କର୍ମଚାରୀଙ୍କ ବୟସ ସୀମା ଆଉ 2 ବର୍ଷ ବୃଦ୍ଧି କରିବାକୁ ସରକାର ଯୋଜନା କରୁଛନ୍ତି। ତେବେ ଏଣିକି କର୍ମଚାରୀ 60 ବର୍ଷ ବଦଳରେ 62 ବର୍ଷ ବୟସରେ ଅବସର ଗ୍ରହଣ କରିବେ। ଆସନ୍ତା ବର୍ଷ ଏପ୍ରିଲ ମାସରୁ ଏହି ନୂଆ ନିୟମ ଲାଗୁ ହେବ ବୋଲି କୁହାଯାଉଛି। ଏନେଇ କ୍ୟାବିନେଟ୍ ବୈଠକର ଏକ ଲେଟର ଭାଇରାଲ ହେଉଛି। ଏହା ସମସ୍ତ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଲାଗୁ ହେବ ବୋଲି ଏହି ଭାଇରାଲ ଲେଟରରେ ଦେଖିବାକୁ ମିଳିଛି। କିନ୍ତୁ ପ୍ରକୃତ କଥା ହେଉଛି, ଭାଇରାଲ ହେଉଥିବା ଲେଟର ହେଉଛି ସମ୍ପୂର୍ଣ୍ଣ ମିଛ ଏବଂ ଗୁଜବ। ତା ସହିତ ଦେଖନ୍ତୁ, ଓଡ଼ିଶାରେ ହେବ ମତ୍ସ୍ୟ ଓ ପଶୁ ସମ୍ପଦ ବିଶ୍ୱବିଦ୍ୟାଳୟ, ରାଜ୍ୟରେ ବୃଦ୍ଧି ହେବ ମଧୁର ମାଛ ଉତ୍ପାଦନ। ଓଡ଼ିଶାରେ ହେବ ମତ୍ସ୍ୟ ପଶୁ ସମ୍ପଦ ବିଶ୍ୱବିଦ୍ୟାଳୟ। ଏନେଇ ସୂଚନା ଦେଲେ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସମ୍ବଲପୁରରେ 100 ଏକର ଜମିରେ ହେବ ଆକୁଆ ପାର୍କ। ମଧୁର ମାଛ ଉତ୍ପାଦନରେ ଆତ୍ମନିର୍ଭର ଓଡ଼ିଶା ସାରା ଦେଶରେ ନମ୍ବର 4। ଆଗାମୀ 3 ବର୍ଷରେ ମଧୁର ମାଛ ରପ୍ତାନୀ ଲକ୍ଷ୍ୟ ପ୍ରୋତ୍ସାହନ ଦିଆଯିବ। ନିକଟରେ ଖୋର୍ଦ୍ଧା ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2024। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହାକୁ ଉଦ୍ଘାଟନ କରିଥିଲେ। ଆଗକୁ ଖବର ଦେଖନ୍ତୁ। ଆସନ୍ତା 23ରେ ମନ୍ତ୍ରୀ ପରିଷଦ ବୈଠକ, ଅତିରିକ୍ତ ବଜେଟକୁ ଅନୁମୋଦନ, 26ରେ ବିଧାନସଭା। ଆସନ୍ତା 23 ତାରିଖରେ ମନ୍ତ୍ରୀ ପରିଷଦ ବୈଠକ। ସେହିଦିନ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ରାଜ୍ୟର ଅତିରିକ୍ତ ବଜେଟ ଉପରେ ଆଲୋଚନା କରାଯିବ। ମନ୍ତ୍ରୀମାନଙ୍କ ମଧ୍ୟରେ ଆଲୋଚନା ପରେ ଏହି ବଜେଟକୁ ମନ୍ତ୍ରୀ ପରିଷଦର ଅନୁମୋଦନ ମିଳିବ। ବିଧାନସଭାର ଆଗାମୀ ଶୀତ ଅଧିବେଶନ ପ୍ରଥମ ଦିନ ଅର୍ଥାତ୍ ନଭେମ୍ବର 26 ତାରିଖରେ ମୁଖ୍ୟମନ୍ତ୍ରୀ ଅତିରିକ୍ତ ବଜେଟକୁ ଉପସ୍ଥାପନ କରିବେ। ତାହା 5 ତାରିଖରେ ଗୃହୀତ ହେବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ବିଧାନସଭାର ଶୀତ ଅଧିବେଶନ ନଭେମ୍ବର 26 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଗାମୀ ଅଧିବେଶନ ଆମ୍ବ ଟାକୁଆ ଜନିତ ମୃତ୍ୟୁ, ଭରତପୁର ଥାନା ଘଟଣା, ରାସନ କାର୍ଡ, ମେଘନାଦ ପାଚେରୀରେ ଫାଟ ଏବଂ ଧାନମଣ୍ଡି ଇତ୍ୟାଦି ପ୍ରସଙ୍ଗରେ ସରଗରମ ହେବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର ଦେଖନ୍ତୁ। ୱାରେଣ୍ଟ ହେଲା ଜାରି, ଗିରଫ ହେବେ କି ଗୌତମ ଆଦାନୀ? ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ, ତାଙ୍କ ପୁତୁରା ସାଗର ଆଦାନୀ ଏବଂ ବୋର୍ଡ ସଦସ୍ୟଙ୍କ ବିରୁଦ୍ଧରେ ଆମେରିକାର ଓକିଲମାନେ ଲାଞ୍ଚ ଏବଂ ସୁରକ୍ଷା ଜାଲିଆତି ଅଭିଯୋଗକୁ ଆଣିଛନ୍ତି, ଯାହାକୁ ଆଦାନୀ ଗ୍ରୁପ ଖଣ୍ଡନ କରିଛି। ଆମେରିକାର ଏକ ବୋର୍ଡ ଏହି ୱାରେଣ୍ଟ ଜାରି କରିଛି। ହେଲେ ଏହାକୁ ନେଇ ବର୍ତ୍ତମାନ ଦେଶରେ ରାଜନୀତି ଆରମ୍ଭ ହୋଇଯାଇଛି। ଭାରତର ପ୍ରତିଷ୍ଠିତ ଶିଳ୍ପପତି ଗୌତମ ଆଦାନୀଙ୍କ ନାଁରେ ଆମେରିକାରୁ ଆସିଛି ଅଭିଯୋଗ ହୋଇଛି। ନିଜ କମ୍ପାନୀ ପାଇଁ କଣ୍ଟ୍ରାକ୍ଟ ହାସଲ କରିବାକୁ ଗୌତମ ତାଙ୍କ ପୁତୁରାଙ୍କ ସହ ଅନ୍ୟ 7 ଜଣ ଲାଞ୍ଚ ଦେଇଥିବା ଅଭିଯୋଗରେ କୁହାଯାଉଛି। ଆମେରିକାର ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନ ପକ୍ଷରୁ ଏହି ଅଭିଯୋଗ କରାଯାଇଛି। ସୂଚନା ଅନୁସାରେ 2020ରୁ 2024 ମଧ୍ୟରେ ଏହି ଲାଞ୍ଚ ଦିଆଯାଇଥିବା ନେଇ ଅଭିଯୋଗ କରାଯାଇଛି। କଣ୍ଟ୍ରାକ୍ଟ ଜରିଆରେ 20 ବର୍ଷ ମଧ୍ୟରେ ଆଦାନୀ ଗ୍ରୁପକୁ 2 ଆରବ ଡଲାର ଲାଭ ହେବ ବୋଲି ଆକଳନ କରାଯାଇଛି। ତେବେ ଲାଞ୍ଚ ଦେବା ସହ ଏହାକୁ ଲୁଚାଇବା ନେଇ ଦିଗଟି ଅଭିଯୋଗ ହୋଇଛି। ଏହି ମାମଲାରେ ଆମେରିକାର ଏକ କୋର୍ଟରେ ଶୁଣାଣି ହୋଇଛି, ଯାହାପରେ ଗୌତମ ଆଦାନୀ ଓ ତାଙ୍କ ପୁତୁରାଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରାଯାଇଛି। ତା ସହିତ ଦେଖନ୍ତୁ, ଦିଲ୍ଲୀ ବାୟୁ ପ୍ରଦୂଷଣରେ 25% ପରିବାର ଆକ୍ରାନ୍ତ। ଦିଲ୍ଲୀର ଏୟାର କ୍ୱାଲିଟି।
ଇଣ୍ଡେକ୍ସ ରେକର୍ଡ ସ୍ତରରେ ପହଞ୍ଚିଥିଲା, ସେତେବେଳେ ଏକ ସର୍ଭେ ଆରମ୍ଭ ହୋଇଥିଲା। ଲୋକମାନେ କିପରି ବିଷାକ୍ତ ବାୟୁ ସହିତ ମୁକାବିଲା କରୁଛନ୍ତି, ତାହା ସର୍ଭେରୁ ଜଣାପଡ଼ିଛି। ପ୍ରଦୂଷଣ ହେତୁ ବର୍ତ୍ତମାନ ଦିଲ୍ଲୀ ଏନସିଆର ଅବସ୍ଥା ଖରାପ ହେବା ଲାଗିଛି। ଲୋକମାନେ ନିଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଦୂଷଣକୁ ଏଡ଼ାଇବା ପାଇଁ ସେମାନେ କୌଣସି ବ୍ୟବସ୍ଥା କରିନାହାନ୍ତି। ଅନ୍ୟମାନେ କହିଛନ୍ତି ଯେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସେମାନେ ଫଳ, ପନିପରିବା ଖାଇବା ସହ ପାଣି ପିଉଛନ୍ତି। ଏହି ସର୍ବେକ୍ଷଣରେ 69% ଲୋକଙ୍କ ପରିବାରର ସଦସ୍ୟ ପ୍ରଦୂଷଣ ହେତୁ କିଛି ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ଏହା ଥିଲା ନଭେମ୍ବର 1ର କଥା। ନଭେମ୍ବର 19ରେ ହୋଇଥିବା ସର୍ଭେ ସମୟରେ ତାହା 75 ପ୍ରତିଶତରେ ପହଞ୍ଚିଛି। ଚାଲନ୍ତୁ, ଖବର ଅଛି, ଡିଜିଟାଲ ଆରେଷ୍ଟ ଓ ସାଇବର ଫ୍ରଡ ଉପରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ। 17,000 ହ୍ୱାଟ୍ସଆପ୍ ଆକାଉଣ୍ଟ ହେଲା ବ୍ଲକ୍। ଡିଜିଟାଲ ଆରେଷ୍ଟ ଓ ସାଇବର ଠକେଇ ମାମଲାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବଡ଼ ଆକ୍ସନ। ଗୃହ ମନ୍ତ୍ରଣାଳୟ I4C wing ନିର୍ଦ୍ଦେଶରେ ବ୍ଲକ୍ ହୋଇଛି 17,000 ହ୍ୱାଟ୍ସଆପ୍ ଆକାଉଣ୍ଟ। ଯେଉଁ ସବୁ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି, ତାହା ଭିତରେ ଅଧିକାଂଶ ନମ୍ବର କମ୍ବୋଡିଆ, ମିଆଁମାର, ଲାଓସ ଏବଂ ଥାଇଲାଣ୍ଡ ଆକ୍ଟିଭ ଥିଲା। ଦିନକୁ ଦିନ ଦେଶରେ ବଢି ଚାଲିଛି ଡିଜିଟାଲ ଆରେଷ୍ଟ ଓ ସାଇବର ଠକେଇ ମାମଲା। ସାଇବର ଫ୍ରଡ ମାନେ ଲୋକଙ୍କୁ ଫସାଇ ଖାଲି କରିଦେଉଛନ୍ତି ଆକାଉଣ୍ଟ। ଏବେ ଏହା ଉପରେ ଏବେ ଲାଗିବ ବ୍ରେକ୍। ଡିଜିଟାଲ ଆରେଷ୍ଟ ଓ ସାଇବର ଠକେଇ ମାମଲାରେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ 17,000 ହ୍ୱାଟ୍ସଆପ୍ ଆକାଉଣ୍ଟକୁ କରିଛନ୍ତି ବ୍ଲକ୍। ଆଗକୁ ଖବର ଦେଖନ୍ତୁ, ଖୁବଶୀଘ୍ର ରାଜ୍ୟରେ ସ୍ଥାପନ ହେବ ମହିଳା କୋର୍ଟ। ଫାଷ୍ଟ ଟ୍ରାକ୍ କୋର୍ଟ ଭାବେ ମହିଳା ସଂକ୍ରାନ୍ତ ଅପରାଧ ବିଚାର ହେବ। ମହିଳା ବିରୋଧୀ ହିଂସା ଉପରେ ଲାଗିବ ଲଗାମ। ଖୁବଶୀଘ୍ର ରାଜ୍ୟରେ ପ୍ରତିଷ୍ଠା ହେବ ମହିଳା କୋର୍ଟ। ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା, ଶୋଷଣକୁ ରୋକିବା ସହ ଦୋଷୀ ବିରୋଧରେ କଠୋରରୁ କଠୋର ଦଣ୍ଡବିଧାନ କରାଯାଇଛି। ଫାଷ୍ଟ ଟ୍ରାକ୍ ପୋକ୍ସୋ କୋର୍ଟରେ ମଧ୍ୟରେ ପୀଡ଼ିତାଙ୍କ ମିଳିବ ନ୍ୟାୟ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ମହିଳା କୋର୍ଟ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ପ୍ରଦାନ କରିଛନ୍ତି। ଶ୍ରୀ ହରିଚନ୍ଦନ କହିଛନ୍ତି, ସରକାର ଏ ସମ୍ପର୍କରେ ଖୁବଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସରକାର ଏ ବାବଦରେ ଉଚ୍ଚ ନ୍ୟାୟାଳୟକୁ ଅନୁରୋଧ କରିବାକୁ ଯାଉଛନ୍ତି। ମହିଳା ସଂକ୍ରାନ୍ତୀୟ ସମସ୍ତ ଅପରାଧ ବିଚାର ପାଇଁ ଚାରୋଟି କୋର୍ଟ ପ୍ରତିଷ୍ଠା ହେବ। ପ୍ରାଇଭେଟ ପ୍ରକଳ୍ପ ଭାବେ ଆଗ ଏହି ଚାରୋଟି କୋର୍ଟର କାର୍ଯ୍ୟକାରିତାକୁ ଦେଖାଯିବ। ଫାଷ୍ଟଟ୍ରାକ୍ କୋର୍ଟ ଭାବେ ଏହି କୋର୍ଟଗୁଡ଼ିକ ମହିଳା ସଂକ୍ରାନ୍ତୀୟ ଅପରାଧ ବିଚାର କରିବେ। ସେଠାରେ ବିଚାରପତି ମହିଳା ଓ ସରକାରୀ ଓକିଲ ମଧ୍ୟ ମହିଳା ରହିବେ। ଫଳରେ ପୀଡ଼ିତାଙ୍କୁ ଜେରା ବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି ବୋଲି ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ମହାପ୍ରଭୁଙ୍କ ମାଟିତଟା ଜମି ଜବରଦଖଲ ମାମଲା, 125 ବେଆଇନ ଘରେ ବୁଲିବ ବୁଲଡୋଜର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିତଟାରେ ଥିବା 64 ଏକର ଜମି ଉପରେ ରହିଥିବା ଘର ଉପରେ ବୁଲିବ ବୁଲଡୋଜର। ମହାପ୍ରଭୁଙ୍କ ଜମିକୁ ବେଆଇନ ଭାବେ ଜମି ମାଫିଆଙ୍କ ଠାରୁ ହାତେଇ ଘର କରିଥିବା 125 ଜଣଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି ପୁରୀ ତହସିଲଦାର ଓ ଶ୍ରୀମନ୍ଦିର ରାଜସ୍ୱ ବିଭାଗର ଅଧିକାରୀ। ମଙ୍ଗଳବାର ପ୍ରଶାସନିକ ଏକ ଯୁଗ୍ମ ସ୍କ୍ୱାଡ ମହାପ୍ରଭୁଙ୍କ ଏହି ପ୍ଲଟକୁ ଯାଇ ମାପଚୁପ କରିବା ସହ ବେଆଇନ ଭାବେ ଘର କରିଥିବା ଲୋକଙ୍କ ନାମ ସଂଗ୍ରହ କରିଛନ୍ତି। ଏହି ଟିମ୍ରେ ବାସେଳି ସାହି ଥାନା ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ପୁରୀ ସଦର ତହସିଲଦାରଙ୍କ ସମେତ ଅନ୍ୟ ପ୍ରଶାସନିକ କର୍ମଚାରୀ ଓ ପୁଲିସ ଫୋର୍ସ ଉପସ୍ଥିତ ଥିଲେ। ସମସ୍ତ 125 ଜଣ ଜବରଦଖଲକାରୀଙ୍କୁ ଆସନ୍ତା ସପ୍ତାହ ଭିତରେ ନୋଟିସ କରାଯିବ। ଜବରଦଖଲକାରୀଙ୍କ ଜବାବକୁ ଅନୁଧ୍ୟାନ ପରେ 30 ଦିନ ପରେ ଉଚ୍ଛେଦ ନିମନ୍ତେ ପଦକ୍ଷେପ ନିଆଯିବ ବୋଲି ପୁରୀ ସଦର ତହସିଲଦାର ଅଭିଷେକ ଦାସ କହିଛନ୍ତି। ଏହି ଜମି ଜବରଦଖଲ ନେଇ ବାସେଳି ସାହି ଥାନାରେ ମାମଲା ରୁଜୁ ହୋଇଥିବାରୁ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ପୋଲିସ। ତା ସହିତ ଦେଖନ୍ତୁ, ଆଜି ଭଙ୍ଗା ହେବ ବୈକୁଣ୍ଠ ଆଶ୍ରମ। ବିଡିଏ ଓ ବିଏମସିର ମିଳିତ ଟିମ୍ ଭାଙ୍ଗିବେ। ଆଜି ଭଙ୍ଗା ହେବ ଖଣ୍ଡଗିରିରେ ଥିବା ବୈକୁଣ୍ଠ ଆଶ୍ରମ। ଆଶ୍ରମ ନାଁରେ ବେଆଇନ ନିର୍ମାଣ ଭଙ୍ଗାଯିବ। ସକାଳେ ଏନଫୋର୍ସମେଣ୍ଟ ଟିମ୍ ଏହାକୁ ଭାଙ୍ଗିବେ। ବିଡିଓ ଓ ବିଏମସିର ମିଳିତ ଟିମ୍ ଏହାକୁ ଭାଙ୍ଗିବେ ବୋଲି ଜଣାପଡ଼ିଛି। ଉଚ୍ଛେଦ ପୂର୍ବରୁ ଏନେଇ ମାଇକ୍ରେ ଘୋଷଣା କରାଯାଇଛି। ଆଶ୍ରମ ଭିତରେ ଥିବା ସାମଗ୍ରୀ କାଢ଼ି ନେବାକୁ ଏଥିରେ କୁହାଯାଇଛି। 140 ଡିସମିଲ ସରକାରୀ ଜମି ଅଛି ଜବରଦଖଲ। ଘାଟିକିଆ ମୌଜାରେ ରହିଛି ଦୁଇଟି ପ୍ଲଟ। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣଙ୍କୁ ଓଡ଼ିଆ ବ୍ରେକିଂ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ସକାଳ କ'ଣ ଟପ୍ ନ୍ୟୁଜ୍ ଅପଡେଟ୍ ରହିଛି, ଚାଲନ୍ତୁ ଦେଖିନେବା। ତା ସହିତ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିରେ ଆପଣ ସମସ୍ତେ ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ ଭାବରେ କରିବେ।